ମିଳିମିଶି ରହିଥିବା ଆମେ ସବୁ କଳାକାର।
ଭାଇ, ତମେ ଇନେକେ ଆସ, ତମକେ ଦେଖିଦେମୁ। ଭାଇ, ତମେ ସେନେକେ, ଭାଇ, ତମନେକେ ଆମେ କାଁ ଯେ ଯିମୁ? ଗୋଟେ ଯଦି ଯୋଗେଶ ଭାଇ ମନକେ କେନ୍ ଜିନିଷଟା ଠେସ୍ ବାଜିଛେ, ସେ ଭାଇ ଗୋଟେ କହିଛନ୍। ମନୋଜ ଦାଦାକେ ଜିନିଷ ଖରାପ ଲାଗିଛେ, ସେ ମନୋଜ ଦାଦା ଭାଇ କହିଛନ୍। ମାନେ ଆମକେ କାଣା ଗୋଟେ ଆମର ରାଇଟ୍ସ ଅଛେ, ଆମେ କହିପାରମା। କି ମନୋଜ ଦାଦା ବି ଗୋଟେ ରେସ୍ପେକ୍ଟେବଲ୍ ଇନସାନ ହେ, ଯୋଗେଶ ଜୋଜୋ ଭାଇ ବି ଆମର ମନ ଭିତରେ ଘର କରିଛନ୍। ଆମେ କାଁ ଥିଲି ଯିମୁ? ଆମର ତ ଭାଇଚାରା ରହେଲା, ଆମର ତ ଭଲ ପାଇବା ରହେଲା, ଆମେ ଗାନା ଗାଏମୁ, ତମେ ନାଚବ, ତମେ ଗାନା ଗାଇବ, ଆମେ ନାଚମୁ, କାମ ଖତମ। କାଁ ଯେ ଆମେ ଝଗଡ଼ା ଲାଗିଯିମା ଭାଇ? ଆମେ ତ ଓଡ଼ିଶାର ମାର ଛୁଆ ହେ, ସବୁ ତ ଓଡ଼ିଶାର ମାର ଛୁଆ ହେ, ଆମେ କାଁ ଯେ ମାର ଲାଗ୍ମା? ଦେଖୁନ୍, ଯେନ୍ତା 4.5 କୋଟିର ଜଗନ୍ନାଥ ବି, ହେନ୍ତା 4.5 କୋଟି ସମଲେଇ ବି, ତ ଦୁଇଟା ମୋର୍ ଲାଗି ସମାନ ହେ, ମା ମା ଆଉ କାଳିଆ କାଳିଆ। ତ ମା ଲାଗି ବି ଯେତ୍କି ଭଲ ପାଇବାର ଅଛେ, କାଳିଆ ଲାଗି ବି ସେତ୍କି ଭଲ ପାଇବାର ଅଛେ। ଦେଖୁନ୍ ଭାଇ, ମୁଇଁ ତ ବହୁତ ଛୋଟଟେ କଳାକାର ହେ, ଆଉ ଦାଦା, ମୁଇଁ ଦାଦାର ନାଁ ଧରବାର ଆଗରୁ ମତେ କାନ୍ ଧରବାର ପଡ଼େ, ସେ ଲେଜେଣ୍ଡ ହେ। ଲେକିନ୍ ମୋର୍ କହେବାର୍ କଥା, ଦାଦାକେ ମୁଇଁ ଏତ୍କି କହେମି ଯେ ଦାଦା, ଯେନ୍ ଜିନିଷଟା ହେଇପାରୁଛି, ଯେନ୍ ଜିନିଷଟା ସଲ୍ଭ ହେଇପାରୁଛେ, ମୁଇଁ ଜାଣିଛେ କେନ୍ସି ନା କେନ୍ସି ଜାଗାକେ ଆମେ ତ ବହୁତ ଛୋଟ ଅଛୁଁ, ଆଉ ହେ ଜିନିଷ୍ କଣ୍ଟ୍ରୋଭର୍ସିକେ ଆମେ କହି, ମାନେ ଆମେ କହେବାର୍ ଲାଗି ବି ଆମର ଏତ୍କି ନେଇନ। ଲେକିନ୍ ଏତ୍କି କହେମି ଯେ ଦାଦା, ଯଦି କେନ୍ସି ଜିନିଷ୍ ବି ଟିକେ ଦୁଃଖ ଲାଗିଛେ, ଏ ଜିନିଷ୍କେ ଆଇଦର ଛୋଟ ଭାଇ ଭାବି କରି କି ବଡ଼ ଭାଇ ଭାବି କରି, ଯାହା ବି, ଇଆଡ଼ର ଲୋକ, ଇଆଡ଼ର ଭାଇମାନକେ ବି କହୁଛେଁ, ଯେନ୍ମାନେ କି ଡେଲି ଡେଲି ପୋଷ୍ଟ କରୁଛନ୍, ସିଆଡ଼ର ଭାଇମାନକେ ବି କହୁଛେଁ କି ବସ୍ ଭୁଲି ଯାଉନ୍, ଯେହେତୁ ଓଡ଼ିଶା ଆମର ଏ, ଏ ଜିନିଷ୍କେ ଆମେ ଛାଡ଼ି ଦେବାର କଥା, ଫେର୍ ମିଶି ଯିବାର କଥା। ବସ୍ ଭୁଲି ଯାଉନ୍, ଯେହେତୁ ଓଡ଼ିଶା ଆମର ଏ, ଏ ଜିନିଷ୍କେ ଆମେ ଛାଡ଼ି ଦେବାର କଥା, ଫେର୍ ମିଶି ଯିବାର କଥା, ଫେର୍ ଆମର ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଫେର୍ ଆଗକେ ନେବାର କଥା, ବିଶ୍ୱ ପ୍ରସିଦ୍ଧ କରବାର କଥା। ମୋର୍ କହେବାର କଥା ହଉଛେ ଏଇଟା। ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୁଡ଼ି ଗୋ ଶଗଡ଼ ଗାଡ଼ି।
ମିଳିମିଶି ରହିଥିବା ଆମେ ସବୁ କଳାକାର, ମିଳିମିଶି ରହିଥିବା ଆମେ ସବୁ କଳାକାର।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଓଡ଼ିଶା ମାଟିର କଳାକାର ପ୍ରିନ୍ସ। ଆଉ ସନ୍ତୋଷ ଭାଇ ଗୋଟେ ବଢ଼ିଆ ଗାନାଟେ ଲେଖିଛନ୍। ଆର୍ ଆମର ଏଇ କଳାକାର ଏବେ ଯେନ୍ଟା ଚାଲିଛେ, ଯେନ୍ ଜିନିଷ୍କେ ନେଇକରି ମାନେ ଆମେ ମୋବାଇଲ ଖୋଲିଲେ ସବୁ ଜିନିଷ୍ ଯେନ୍ଟା ଚାଲୁଛେ, ତ ସେ ଜିନିଷ୍କେ ନେଇକରି ସେ ବାବୁ ଗୋଟେ ଗୀତ ଲେଖିଲେ, ମତେ ଫୋନ୍ କଲେ, ଦାଦା, ଆରୁ ଏନ୍ତା ଗୋଟେ ଗୀତଟେ ଲେଖିଛେଁ, ଆଉ ଗୋଟେ ପ୍ରଡ୍ୟୁସରଟେ ମତେ ମିଲିଛନ୍, ଆଉ ଏନ୍ତା ଗୋଟେ ଗାନା ବନାବାର୍ ଲାଗି ଚାହୁଁଛେଁ, ତ ଦାଦା ଆପଣ ଟିକେ ଆଇତେ ବୋଲେ ବହୁତ ଭଲ୍ ହେତା। ତ ମୁଇଁ ଦେଖିଲି କି ପିଲାଟା ଗୋଟେ ଛୋଟ ପ୍ରୟାସଟେ କରୁଛେ ବୋଲେ ମୁଇଁ ଭାବିଲି ଠିକ୍ ହେ, ଯିମା, କିଛି କଥା ନାଇଁ, ମୋର୍ ଭାଇ ଡାକିଛେ ବୋଲେ ମୁଇଁ ଆଇମି। ତ ମୁଇଁ ପଲେଇ ଆଇଲି। ଆଇଲା ପରେ ଦେଖିଲି, ଗୀତ ଶୁଣଲି, ବହୁତ ବଢ଼ିଆ ଲାଗଲା। ଆଉ ଅଭିଜିତ ମଜୁମଦାର ଦାଦା ଗାଇଲେ ଗୀତକେ, ମତେ ବହୁତ ଭଲ ଲାଗଲା। ଗୀତ ନେ ଗୋଟେ ମାନେ ଏବେ ଯେନ୍ ଜିନିଷ ଚାଲିଛେ, ଯେନ୍ଟାକି ଆମେ ଦେଖୁନ୍ ଭାଇ, ଗୋଟେ କଥା କହେମି କି ମାନଚିତ୍ର, ଓଡ଼ିଶା ମାନଚିତ୍ର ନା ଆମେ ଖାଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଟା ଗୋଟେ ଦିଗ। ଏଇଟା କିଛି ମାନେ ଏନ୍ତା ନାଇଁ କି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ନାଇଁ, ସେଇଟା ଗୋଟେ ଖାଲି ଓନ୍ଲି ଦିଗ, ଡିରେକ୍ସନ୍ ଯେନ୍ଟା। ଲେକିନ୍ ଆମେ ସମସ୍ତେ ଏକ, ଓଡ଼ିଶା ଏକ। ତ ଆମର ଯେନ୍ ଭଲ ପାଇବାଟା ଦେଖୁନ୍, ଗୋଟେ ଭାଇ ଭାଇ ଭିତରେ ଗୋଟେ ହେଇଯାସି ଛୋଟ ମୋଟ ଝଗଡ଼ା ଫଗଡ଼ା ଯାହା ବି ହେସି, ହେସି ଏସବୁ ଜିନିଷ୍। ତ ଏଇ ଜିନିଷ୍ କେନି ଆମେ ମାନେ ଅଲଗା ହେଇଯିବାଟା ଏଇଟା ମାନେ this is not the solution, ଏଇଟା ସଲ୍ୟୁସନ୍ ନାଇଁ ସେ। ମାନେ ଆମେ କେନ୍ତା ମିଶମା, ଆମେ କେନ୍ତା ଫେର୍ କଲାକେ ଆଗକେ ନେମା, ଯେନ୍ତାକି ଆମେ ବିଶ୍ୱସ୍ତରରେ ନାଁ କରୁଛେ, ହେନ୍ତା ସବୁବେଲେ ନାଁ କର୍ମା ଏସବୁ ଜିନିଷ୍କେ ନେଇକରି। ଆଜି ଯେନ୍ତା ଓଡ଼ିଆ ଗାନା ମାନେ ବି ବହୁତ ଲୋକ୍ ଶୁଣୁଛନ୍, ସମ୍ବଲପୁରୀ ଗାନା ମାନେ ବି ବହୁତ ଲୋକ୍ ଶୁଣୁଛନ୍। ତ ଇ ଜିନିଷ୍କେ ନେଇକରି ଆମର ଭିତରେ ଆମେ ଡିଫରେନ୍ସିଏଟ୍ ନାଇଁ କରୁଁ, ହେଲା। ଆମର ଓଡ଼ିଶା ବି ଆମର, ପଶ୍ଚିମ ଓଡ଼ିଶା ବି ଆମର, ପୂର୍ବ ଓଡ଼ିଶା, ଦକ୍ଷିଣ, ସବୁ ଓଡ଼ିଶା ହିଁ ଆମର। ବସ୍ ଆମେ ମାନଚିତ୍ର ଚାରିଟା ଦିଗ ହଉଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ କିଛି ନାଇଁ ସେ। ନାଇଁ, ଦେଖୁନ୍ ଭାଇ, ଏଇ ଜିନିଷ ଯେନ୍ ଚାଲିଛେ ଏଇଟା ଦେଖ, ଭାଇ ଭାଇ ଭିତରେ ଏସବୁ ଜିନିଷ ହେସି, ହେଲା। ଯେହେତୁ ଏବେ ଦେଖୁନ୍, ଆମେ ଆମର ଭାଇକେ ବି କେତେବେଳେ ପିଟି ଦଉଛାଁ, ଆମର ଭାଇ କେତେବେଳେ ଆମକେ ପିଟି ଦଉଛେ, ଲେକିନ୍ ଇଟାକେ ଆମେ ଗୋଟେ କାଣା, ମାନେ ଗୋଟେ ବହୁତ ବଡ଼ ଇସ୍ୟୁ ନାଇଁ ସେଇଟା। ଲେକିନ୍ କାଣା ହେସି, ଗୋଟେ ଗୋଟେ ଜିନିଷ ଆମକେ ବାଧିଥିସି, ଆର୍ ସେ ବାଧବାର୍ ଜିନିଷ୍କେ ଆମେ କାଣା କରସୁଁ, ସବକର୍ ସାମ୍ନା ଯେତେବେଲେ ଆମେ ରିପ୍ରେଜେଣ୍ଟ କରିଦେସୁଁ, ସେଟାକେ ଅଲଗା ଲୋକମାନେ ଅଲଗା ମୋଡ଼କେ ନେଇଯାଏସନ୍। ଲେକିନ୍ କଥା ଏଇଟା ଯେ ଦୁଇଟା ଭାଇ ଭିତରେ ଯଦି କିଛିଟେ ଝଗଡ଼ା ହଉଛେ, ତିନ୍ ନମ୍ବର ବ୍ୟକ୍ତି ତାର ଫାଇଦା ଉଠେଇ ଦଉଛନ୍, ସେଟା ପ୍ରୋବ୍ଲେମ୍ ହେ, ନହେଲେ ଅଲଗା କିଛି ଜିନିଷ ନାଇଁ ସେ। ଆମେ ଓଡ଼ିଶା ଭାଇ, ଆମେ ସମସ୍ତେ ଏକ। କାଁଜେ ବୋଲେ ଯେନ୍ ଆମର ସମ୍ବଲପୁରିଆ ମାନେ ଗାନାକେ ଯେନ୍ତା ବିଶ୍ୱ ପ୍ରସିଦ୍ଧ ଆମେ ଶୁଣୁଛୁଁ, ହେଲା, ଯେତେ ବି ଆମେ ଇଏ କରୁଛୁଁ, ଓଡ଼ିଆ ଗାନା ମାନେ ବି ଆମେ ଶୁଣୁଛୁଁ ଭାଇ। ସାନ ବେଲୁ ଆମେ ଏଇ ସବୁ ଜିନିଷ କାଣା ଭାଇ ଭାଇ ଭିତରେ ଏସବୁ ଜିନିଷ ହେସି, ଇଟା ବଡ଼ ଜିନିଷ ନାଇଁ ସେ। ଲେକିନ୍ ମୋର୍ କହେବାର୍ କଥା କି ଇଟାକେ ଆମେ ଏତ୍କି ପ୍ରୋବ୍ଲେମ୍କେ ଆମେ ଯେତ୍କି ବଡ଼ ଭାବମା ଭାଇ, ବଡ଼ ହିସାବେ ଦେଖମା, ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ଟେ ହେଇଯିବା। ଲେକିନ୍ ଆମେ ପ୍ରୋବ୍ଲେମ୍କେ ଯେତ୍କି ଛୋଟ ଭାବମା, ସେ ସେତ୍କି ଲେଭେଲ୍ ନେ ସଲ୍ଭ ହେଇଯିବା। ଆଚ୍ଛା। ଦେଖୁନ୍, ସିଙ୍ଗର ମାନେ କାଣା, ମତେ ସବୁ ସିଙ୍ଗର ଭଲ୍ ଲାଗ୍ସନ୍। ହ୍ୟୁମାନ ସାଗର ବି ଭଲ୍ ଲାଗ୍ସନ୍, ଅଭିଜିତ ଦାଦା ବି ଭଲ୍ ଲାଗ୍ସନ୍, ମଣ୍ଟୁ ଛୁରିଆ ବି ଭଲ୍ ଲାଗ୍ସନ୍, ଆଉ ଯେତେ ଆମର ଇଆଡ଼େ କୁମାର ବାପି ଦାଦା ବି ଭଲ୍ ଲାଗ୍ସନ୍, ସମସ୍ତେ ଭଲ୍ ଲାଗ୍ସନ୍। ସିଙ୍ଗର ମାନେ କାଣା, ସେମାନେ ତାଙ୍କର୍ ଗୀତ ମାଧ୍ୟମରେ ଆମର୍ ମନ୍ ଭିତରେ ଗୋଟେ ଘର୍ କରସନ୍। ଇନେ କିଛି ସିଙ୍ଗରର ମାନେ ଇଏ ନାଇଁ, କଳାକାରର କେନ୍ସି ଏରିଆ ନାଇନ। କଳାକାର ଟୋଟାଲ କଳାକାର, ସବକର୍ ଟୋଟାଲ କଳାକାର।
ନାଇଁ, ଆକ୍ଚୁଆଲି ଶଗଡ଼ ଗାଡ଼ି ଗାନାକେ ବହୁତ ସାରା ଭଲ ପାଇବା ଦେଲେ, ମାନେ ଯେନ୍ତା କି ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ଷ୍ଟାର୍ଟିଂରେ ଯେତେବେଳେ ମୁଇଁ, ବିଶ୍ୱାସ ନାଇଁ କରିବେ ଆପଣ, ଯେତେବେଳେ ମୁଇଁ ଗାନା ଷ୍ଟାର୍ଟ କରିଥିଲି ସେତେବେଳେ ମୋର ଚ୍ୟାନେଲ୍ ଥି ସମଥିଙ୍ଗ 80ଟା ସବସ୍କ୍ରାଇବର ଥିଲା। ତ ଆଜି ବଢ଼ିଆ ମାନେ ତାର୍ ମାନେ ଟୋଟାଲ୍ 1,38,000, ଆଉ ଯେନ୍ତାକି 50 ମିଲିୟନ୍ ହେବାର୍ ଲାଗି ଯାଉଛେ ଶଗଡ଼ ଗାଡ଼ି। ତ ସେ ଯେନ୍ ଭଲ ପାଇବାଟା ବୋଧେ ସନ୍ତୋଷ ଆର୍ ମୋର୍ କନେକ୍ସନ୍ କ୍ରିଏଟ୍ କରିଛେ। ଶଗଡ଼ ଗାଡ଼ି ଗାନା ନୁହେଁ, ସନ୍ତୋଷ ମୋର୍ ଉପରେ ବହୁତ ଇମ୍ପ୍ରେସ୍ କି ନାଇଁ ଦାଦା, ଆଉ ମିଶିକରି କାମ କର୍ମା। ତ ଆମେ ମିଶିକରି କାମ କରୁଛୁ, ଭଲ ଲାଗୁଛେ। ଆଉ ଭାଇ ଆକ୍ଚୁଆଲି ମୋର୍ ଗେଟଅପ୍ର ଲାଗି ମୁଇଁ କାଣା କହିମି ବୋଲେ ମୋର୍ ଗେଟଅପ୍ ଚେଞ୍ଜ ହଉଥିସି, ମତେ ପ୍ରାୟ ସାଙ୍ଗମାନେ ଚିହ୍ନି ନି ପାରସନ୍। କେତେବେଳେ ମୁଇଁ ବାଲ୍ ସବୁ କାଟି ଦେଇଥିମି, କେତେବେଳେ ମୋର୍ ଅଲ୍ଲୁ ଅର୍ଜୁନ ଭଳି, ଆକ୍ଚୁଆଲି ମୁଇଁ ବହୁତ ବଡ଼ ଫ୍ୟାନ୍ ହେ, ଦେଖିପାରୁଥିବେ ଆପଣ। ତ ମୋର୍ କେତେବେଳେ ପୁଷ୍ପା ଗେଟଅପ୍ ଥିବା, କେତେବେଳେ ଆର୍ୟା ଟୁର ଗେଟଅପ୍ ଥିବା, ତ ମତେ କିଏ ଚିହ୍ନି ନି ପାରସନ୍। ଆଉ ଶଗଡ଼ ଗାଡ଼ିକେ ଆର୍ ମତେ ରିଲେଟ୍ କିଏ କରି ନି ପାରନ୍। ତ ଯାହା ହଉ ଆପଣଙ୍କ ନ୍ୟୁଜ୍ ଥ୍ରୁନୁ ଆଟଲିଷ୍ଟ ଲୋକ ଜାନବେ ଯେ ଇ ବାବୁଟା ଶଗଡ଼ ଗାଡ଼ି ହିରୋ ହେ।
ଓକେ, ଶଗଡ଼ ଗାଡ଼ିରୁ ଦୁଇ ପଦ ଦେଖିବା।
ଓକେ। ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେମୁଡ଼ି ଗୋ ଶଗଡ଼ ଗାଡ଼ି।
ଠିକ ଅଛି, ବର୍ତ୍ତମାନ
ଦେଖନ୍ତୁ, ମୋର୍ କହିବାର କଥା କି ମନୋଜ ଦାଦା ବି ଗୋଟେ ରେସ୍ପେକ୍ଟେବଲ୍ ଇନସାନ ହେ, ଯୋଗେଶ ଜୋଜୋ ଭାଇ ବି ଆମର ମନ ଭିତରେ ଘର କରିଛନ୍, ହେଲା। ଲେକିନ୍ ଆମେ କଣ୍ଟ୍ରୋଭର୍ସିକେ କ୍ରିଏଟ୍ କରନା, କଣ୍ଟ୍ରୋଭର୍ସି ହଉଥିବା। ଗୋଟେ ଯଦି ଯୋଗେଶ ଭାଇ ମନକେ କେନ୍ ଜିନିଷଟା ଠେସ୍ ବାଜିଛେ, ସେ ଭାଇ ଗୋଟେ କହିଛନ୍, ମନୋଜ ଦାଦାକେ ଜିନିଷ ଖରାପ ଲାଗିଛେ, ସେ ମନୋଜ ଦାଦା ଭାଇ କହିଛନ୍। ମାନେ ଆମକେ କାଣା ଗୋଟେ ଆମର ରାଇଟ୍ସ ଅଛି, ଆମେ କହିପାରମା। ଲେକିନ୍ ଭାଇ ଇ ଜିନିଷକେ ଆମେ ନେଇ ବଢ଼େଇ କରି କେନ୍ତା କରି ଏଟାକେ ସଲ୍ଭ କର୍ମା। ମେନ୍ କଥା ହଉଛି ଆମର ଉପରେ ଯେତେବେଲେ କଥା ପଲେଇ ଆଇସି, ଆମେ ରାଗ ହେଇଯାଏସୁଁ କି ମତେ ଏନ୍ତା କାଣା କହିଲା, ମତେ ସେନ୍ତା କଥା। ଆଉ ମେନ୍ କଥା କାଣା, ସୋସିଆଲ ମିଡ଼ିଆ ନେ ଜିନିଷଟା ବହୁତ ଚାଲସି। ଭାଇ ତମେ ଏନେକେ ଆସ, ତମକେ ଦେଖିଦେମୁ, ଭାଇ ତମେ ସେନେକେ, ଭାଇ ତମନେକେ ଆମେ କାଁ ଯେ ଯିମୁ, ଆମେ କାଁ ଥିଲେ ଯିମୁ? ଆମର ତ ଭାଇଚାରା ରହେଲା, ଆମର ତ ଭଲ ପାଇବା ରହେଲା, ଆମେ ଗାନା ଗାଏମୁ, ତମେ ନାଚବ, ତମେ ଗାନା ଗାଇବ, ଆମେ ନାଚମୁ, କାମ ଖତମ। କାଁ ଯେ ଆମେ ଝଗଡ଼ା ଲାଗିଯିମା ଭାଇ? ଆମେ ତ ଓଡ଼ିଶାର ମାର୍ ଛୁଆ ଏ, ସବୁ ତ ଓଡ଼ିଶାର ମାର୍ ଛୁଆ ଏ, ଆମେ କାଁ ଯେ ମାର୍ ଲାଗ୍ମା?
ଆଚ୍ଛା, ମା ସମଲେଇ କହିଲେ ଗର୍ବ ଲାଗେ ନା ଜୟ ଜଗନ୍ନାଥ କହିଲେ ଗର୍ବ ଲାଗେ?
ଦେଖୁନ୍, ଯେନ୍ତା 4.5 କୋଟିର ଜଗନ୍ନାଥ ବି ହେନ୍ତା 4.5 କୋଟି ସମଲେଇ ବି, ତ ଦୁଇଟା ମୋର୍ ଲାଗି ସମାନ ହେ, ମା ମା ଆଉ କାଳିଆ କାଳିଆ। ତ ମା ଲାଗି ବି ଯେତ୍କି ଭଲ ପାଇବାର ଅଛେ, କାଳିଆ ଲାଗି ବି ସେତ୍କି ଭଲ ପାଇବାର ଅଛେ।
ଓକେ।
ଦେଖୁନ୍ ଭାଇ, ମୁଇଁ ତ ବହୁତ ଛୋଟଟେ କଳାକାର ହେ, ଆଉ ଦାଦା, ମୁଇଁ ଦାଦା ନାଁ ଧରବାର ଆଗରୁ ମୋତେ କାନ ଧରବାକେ ପଡ଼େ, ସେ ଲେଜେଣ୍ଡ ହେ। ଲେକିନ୍ ମୋର୍ କହିବାର କଥା, ଦାଦାକେ ମୁଇଁ ଏତ୍କି କହେମି ଯେ ଦାଦା ଯେନ୍ ଜିନିଷଟା ହେଇପାରୁଛି, ଯେନ୍ ଜିନିଷଟା ସଲ୍ଭ ହେଇପାରୁଛି, ମୁଇଁ ଜାଣିଛେ କେନ୍ସି ନା କେନ୍ସି ଜାଗାକେ ଆମେ ତ ବହୁତ ଛୋଟ ଅଛୁଁ, ଆଉ ସେ ଜିନିଷକେ କଣ୍ଟ୍ରୋଭର୍ସିକେ ଆମେ କହି ମାନେ ଆମେ କହିବାର୍ ଲାଗି ବି ଆମର ଏତ୍କି ନେଇନ। ଲେକିନ୍ ଏତ୍କି କହେମି ଯେ ଦାଦା ଯଦି କେନ୍ସି ଜିନିଷରେ ବି ଟିକେ ଦୁଃଖ ଲାଗିଛେ, ଏ ଜିନିଷକେ ଆଇଦର ଛୋଟ ଭାଇ ଭାବି କରି କି ବଡ଼ ଭାଇ ଭାବି କରି, ଯାହା ବି ଇଆଡ଼ର ଲୋକ, ଇଆଡ଼ର ଭାଇମାନକେ ବି କହୁଛେଁ, ଯେନ୍ମାନେ କି ଡେଲି ଡେଲି ପୋଷ୍ଟ କରୁଛନ୍, ସିଆଡ଼ର ଭାଇମାନକେ ବି କହୁଛେଁ କି ବସ୍ ଭୁଲି ଯାଉନ୍, ଯେହେତୁ ଓଡ଼ିଶା ଆମର, ଏ ଜିନିଷକେ ଆମେ ଛାଡ଼ି ଦେବାର କଥା, ଫେର୍ ମିଶି ଯିବାର କଥା, ଫେର୍ ଆମର ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଫେର୍ ଆଗକେ ନେବାର କଥା, ବିଶ୍ୱ ପ୍ରସିଦ୍ଧ କରବାର କଥା। ମୋର୍ କହିବାର କଥା ହଉଛି ଏଇଟା।
କିନ୍ତୁ
ଦେଖୁନ୍, ବାହାରକେ ଯାଉଛେ, ଖରାପ ଲାଗୁଛେ। ଦେଖୁନ୍, ଆମେ ମୁଇଁ କହିଲି ପରେ ପ୍ରୋବ୍ଲେମ୍କେ ଆମେ ଯେତ୍କି ବଡ଼ ଭାବମା, ସେଟା ବହୁତ ବଡ଼ ହିଁ ହେବା, ହେଲା। ତ ପ୍ରୋବ୍ଲେମ୍କେ ଆମେ ଯେତ୍କି ବଡ଼ ଭାବମା, ସେଟା ପ୍ରୋବ୍ଲେମ୍ ବଡ଼ ହିଁ ଦିସ୍ମା ଆମକେ। ତ ତାର୍ନୁ ବରଂ ଆମେ ଦେଖୁନ୍, ଏବେ କାହାର ଘରେ ଝଗଡ଼ା ନାଇଁ ହୁଏ, ସବକର ଘରେ ଝଗଡ଼ା ହେସି। ତ ଇ ଜିନିଷ୍କେ ନାଇକେ ଆମେ ବଡ଼ ହିସାବେ ଦେଖବାର୍ କଥା, ଏଟାକେ ଆମେ କାଣା କର ଫେର୍ ମିଶି ଯିବାର କଥା। ବାହାରର ଲୋକ ଦେଖୁନ୍, କଥା ଏଇଟା ଯେ ଆପଣ ଭଲ୍ କଲେ ବି ଲୋକ କହିବେ, ଆପଣ ଖରାପ କଲେ ବି ଲୋକ କହିବେ। ତ ଦୁନିଆ କାଣା କହେବା ସେଟା ଆମର ମତଲବ ନାଇଁ ନା। ଆମକେ ମିଶିକରି କାମ କରବାର ଅଛେ, ଆର୍ ଆମର୍ ଇଣ୍ଡିଆକେ, ଆମର୍ ଓଡ଼ିଶାକେ, ଆମର୍ ଟୋଟାଲ୍ ଆମର୍ ଯେନ୍ଟା ରାଜ୍ୟକେ ଆମକେ ଆଗକେ ନେବାର ଅଛେ, ଏଇଟା ହିଁ କହିବାର ଅଛି ମତେ।
ତାହେଲେ କେବଳ
ଭାଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମୁଇଁ ଷ୍ଟାର୍ଟିଂ କହିଦେଇଛି, ଏଇଟା ଖାଲି ମ୍ୟାପ୍ର ଗୋଟେ ଗୋଟେ ଡିରେକ୍ସନ୍ ହେ, ଗୋଟେ ଦିଗ ଏଇଟା ଭାଇ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଓଡ଼ିଶା ନେଇଛି। ଦେଖୁନ୍, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଲାଷ୍ଟକେ କାଣା ଆସୁଛି? ଓଡ଼ିଶା ହିଁ ଆସୁଛି। ଲେକିନ୍ ଏ ଚାରିଟା କାଣା ଓନ୍ଲି ଦିଗ ହେ ଭାଇ। ଆମେ ତାକେ କାଣା କରିଦେଉଛୁ, ଭାଗ କରିଦେଉଛୁ। ଏ ଜିନିଷଟା ଠିକ୍ ନାଇଁ ସେ। ଏଇଟା ଗୋଟେ ଓନ୍ଲି ଦିଗ ହେ ଭାଇ। ଆମେ ଓଡ଼ିଶା, ଓଡ଼ିଶାର ଛୁଆ ହେ, ମା ସମଲେଇ ଛୁଆ ହେ, ଜଗନ୍ନାଥର ଛୁଆ ହେ। ଯଦି ହଁ ଇ ଜିନିଷଟା ପାକିସ୍ତାନ ବାଲେ ଶୁଣୁଥିତେ ଆର୍ ସେମାନେ ହସୁଥିତେ ବୋଲେ ଆମକେ ଟିକେ ବାର୍ତ୍ତା ହେ ପୁହେ ତ ଶୁଇଥିବେ କଲେ କଲେ ମାନେ ବୁଝି ବି ନି ପାରନ୍, ହେଥିର୍ଲାଗି ଛାଡ଼ ସେଟା ମାର ବୋଲି ବୁଝିପାରିଲ କି ନାଇଁ? ତ ଆମେ ଓଡ଼ିଶା ଏକ ହେବାର କଥା, ଆମର ଭାରତ ଏକ ହେବାର କଥା। ପାକିସ୍ତାନ ଗଲେ ବାଲେକେ ମାର, ସେମାନେ କିଛି ଜାନବାର ନାଇଁ କିଛି, ଏମାନେ ହସି ଦେତେ ବୋଲେ ଆମକେ ଟିକେ ଖରାପ ଲାଗତା। ଆର୍ ଆମର ଭାଇ ଭାଇ ଭିତରେ ହେସି ବ୍ରୋ ଏଇଟା।
କିନ୍ତୁ
ହେ ପୁହେ ଅଲଗା ହିଁ ରହିବେ, କେବେ ଆମେ ମିଶି ନି ପାରୁନ। ବେଟେ ହେ ବେଟେ ମିଶିଲେ ବି ଆମେ ନାଇଁ ମିଶୁ ଏ ବେଟେ ସାଙ୍ଗେ।
କିନ୍ତୁ ଆମ ଓଡ଼ିଶାରେ ସେମିତି ହବ।
ବାସ୍, ଆମ ଓଡ଼ିଶାରେ ଏମିତି ନାଇଁ ହୁଏ। ଆମେ ସବୁ ଗୋଟେ ମାର ଛୁଆ ହେ, ପାକିସ୍ତାନ ଅଲଗା ମାର ଛୁଆ ରେ ଭାଇ।